ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡ। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ କରିଥିଲେ ନା ଆପଣ ଅନୁଶ୍ରେଣୀ 5Bର ଯେଉଁଟା ପରିମିତିର କିଛିଟା ପ୍ରଶ୍ନ ଉତ୍ତର ନେଇଥିଲେ, ଆମେ ତାର ସଲ୍ୟୁସନ୍ ମଧ୍ୟ ବାହାର କରିଥିଲେ। ତ ପିଲାମାନେ, ଆଜି ସେମିତି ଆଉ କିଛିଟା ପ୍ରଶ୍ନ ଉତ୍ତର ନେବା, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଆପଣ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କରିବାକୁ ତାର ଯଦି ଆପଣଙ୍କୁ କିଛି ଡାଉଟ୍ ରହିବ ନାହିଁ। ଠିକ୍ ଅଛି? ତ ପିଲାମାନେ, ଯେଉଁମାନେ ଅଲରେଡ଼ି ଅନୁଶ୍ରେଣୀ 5Bର କୋଶ୍ଚିନ୍ ଆନ୍ସର କରିସାରିଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ରିଭିଜନ କ୍ଲାସ୍। କାହିଁକି ନା ଆପଣମାନଙ୍କ ସହିତ ଏଇଠି କ'ଣ ହେବ ନା ମୁଁ ଯେଉଁ କୋଶ୍ଚିନ୍ ସଲ୍ୟୁସନ୍ ବାହାର କରି, ଆପଣମାନେ ମଧ୍ୟ ସେ କୋଶ୍ଚିନ୍ ସଲ୍ୟୁସନ୍ ନିଜେ ଏକା ସାଙ୍ଗରେ ବାହାର କରନ୍ତୁ ଆଉ ଦେଖିବେ ମୋ ଆନ୍ସର ଆପଣଙ୍କ ଆନ୍ସର କେତେ ମ୍ୟାଚ୍ କରୁଛି। ଠିକ୍ ଅଛି? ତ ପିଲାମାନେ, ଏଇଟା ହେଉଛି ଆପଣଙ୍କ ପାଇଁ ରିଭିଜନ କ୍ଲାସ୍। ଆଉ ଯେଉଁମାନେ ପ୍ରଥମ ଥର କରୁଛନ୍ତି, ସେଇଟା ଆପଣଙ୍କ ପ୍ରଥମ ଥର କ୍ଲାସ୍ ହେଉଛି, ତେଣୁକରି ଆପଣ ତାକୁ ଟିକେ ଭଲସେ ବୁଝିବାକୁ ଚେଷ୍ଟା କରିବେ। ଠିକ୍ ଅଛି? ତ ପିଲାମାନେ, ଯଦି ଆପଣ ଚ୍ୟାନେଲ ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆମ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ। ଠିକ୍ ଅଛି? ତ ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ ପିଲା, ଏବେ ଆପଣ 8 ନମ୍ବର କ୍ୱେଶ୍ଚିନ୍ ମୁଁ ଲେଖିସାରିଛି, ଆର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଆପଣ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣଙ୍କର କୌଣସି କ୍ୱେଶ୍ଚିନ୍ ବି କିଛି ଡାଉଟ୍ ରହିବନି। ଠିକ୍ ଅଛି? ତାହେଲେ ଦେଖନ୍ତୁ କ'ଣ କହିଲା ଏଇଠି କ୍ୱେଶ୍ଚିନ୍ରେ, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ 42 ସେଣ୍ଟିମିଟର ଓ 56 ସେଣ୍ଟିମିଟର, ଅନ୍ୟ ଏକ ତୃତୀୟ ବୃତ୍ତର କ୍ଷେତ୍ରଫଳ କ'ଣ ହେବ ନା ପ୍ରଥମୋକ୍ତ ବୃତ୍ତ ଦ୍ୱୟ, ଯେଉଁ ପ୍ରଥମେ ଯେଉଁ ଦୁଇଟା ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ହେଲା, ସେମାନଙ୍କର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ ହେଲେ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତ ପିଲାମାନେ ଦେଖନ୍ତୁ, ମୁଁ ଏଇଠି ଅଲରେଡ଼ି ଗୋଟେ ଚିତ୍ର ଅଙ୍କନ କରିସାରିଛି। ତ ଏଇଠି ଦୁଇ ତିନିଟା ଆମେ କ'ଣ କରିଛେ ନା ବୃତ୍ତ ଅଙ୍କନ କରିଛେ। ତ ଏଥିରେ ମୁଁ ପ୍ରଥମ ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ କହିଛି କେତେ ନା ଗୋଟେ 42 ସେଣ୍ଟିମିଟର, ଆଉ ଗୋଟେ ହେଉଛି କେତେ ନା ଆମର 56 ସେଣ୍ଟିମିଟର। ଠିକ ଅଛି? ତାହେଲେ ଦୁଇଟା ଆମର କ'ଣ ଅଛି ନା ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ କହିଛି ଏଠି 42 ସେଣ୍ଟିମିଟର, 56 ସେଣ୍ଟିମିଟର, ଏମାନଙ୍କର କ୍ଷେତ୍ରଫଳର ସମଷ୍ଟି। ଠିକ ଅଛି? ତାହେଲେ ଏମାନଙ୍କର ଯୋଉ କ୍ଷେତ୍ରଫଳ ଆସିବ, ହଁ, ଏଇ କ୍ଷେତ୍ରଫଳ ଏମାନଙ୍କର ସମଷ୍ଟି କ'ଣ ହବ ନା ତୃତୀୟ ବୃତ୍ତର କ୍ଷେତ୍ରଫଳ ସହିତ ସମାନ ହବ। ଠିକ ଅଛି? ତା ମାନେ ଏଇଠି ଆମେ କ'ଣ କରିବା ନା ପ୍ରଥମ ବୃତ୍ତର କ୍ଷେତ୍ରଫଳ କେତେ କାଢିବା, ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ କାଢିବା, ମିଶେଇ ସାରିଲା ପରେ ଆମେ ଜାଣିପାରିବା କ'ଣ ନା ଆମ ଏଇଠି ତୃତୀୟ ବୃତ୍ତର କ୍ଷେତ୍ରଫଳ କେତେ। ସେଇଥିରୁ ଆମେ କ'ଣ ବାହାର କରିବା କହିଛି ନା ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧର ନିର୍ଣ୍ଣୟ କର। ତା ମାନେ ଏଇଠି ଆମେ କ'ଣ କରିବା, ଯୋଉ ତୃତୀୟ ବୃତ୍ତ ଆସିବ ସେ ତୃତୀୟ ବୃତ୍ତର କ୍ଷେତ୍ରଫଳ ତ ଜାଣିଥିବା, ତାହେଲେ ଏଇଠି ଆମେ କ'ଣ କରିବା ନା ଆର ବ୍ୟାସାର୍ଦ୍ଧ କେତେ ଆମେ ବାହାର କରିବା। ଠିକ ଅଛି? ତାହେଲେ ଦେଖନ୍ତୁ ଆମେ ସଲ୍ୟୁସନ କେମିତି କରୁଛୁ। ଏଇଠି ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ନା 42 ସେଣ୍ଟିମିଟର ଦେଇଛି। ଠିକ ଅଛି? ତାହେଲେ ଏଇ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ 42 ସେଣ୍ଟିମିଟର ହେଲା, ତାହେଲେ କ୍ଷେତ୍ରଫଳ କେତେ ଲେଖିଦେବା? କ୍ଷେତ୍ରଫଳ କେତେ ହବ ନା ପାଇ ଆର୍ ସ୍କୋୟାର ବୋଲି କହୁଛେ, ତେଣୁକରି ପାଇ ଇଣ୍ଟୁ ଆର୍ ହଉଛି କେତେ ନା 42, ତେଣୁକରି 42ର ସ୍କୋୟାର। ଠିକ ଅଛି? ତ ପାଇ ଇଣ୍ଟୁ 42 ର ସ୍କୋୟାର ହେଇଗଲା ଆମର ହେଇଯିବ କ'ଣ ନା ଆମର ପ୍ରଥମ ବୃତ୍ତର ଯୋଉଟା କି ଆମର କ୍ଷେତ୍ରଫଳ, ତେଣୁକରି ଆକୁ ଲେଖିପାରିବେ ବର୍ଗ ସେଣ୍ଟିମିଟର। ଠିକ ଅଛି? ତାହେଲେ ସେମିତି ଆମେ ବାହାର କରିବା ଏବେ କ'ଣ ନା ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି ନା ଆମର 56 ସେଣ୍ଟିମିଟର ଦେଇଛି। ଠିକ ଅଛି? ତାହେଲେ କ୍ଷେତ୍ରଫଳ ସେମିତି କେତେ ହେଇଯିବ ଏଇଠି ଲେଖିଦେବା, କେତେ ହେଇଯିବ ନା ପାଇ ଇଣ୍ଟୁ ଆର୍ ସ୍କୋୟାର, ଆର୍ ମାନେ କେତେ ଏଠି 56, ତେଣୁକରି 56 ର ସ୍କୋୟାର, ଯୋଉଟା କି ଆମର ବର୍ଗ ସେଣ୍ଟିମିଟର। ଠିକ ଅଛି? ତାହେଲେ ଏଠି ଆମର କ'ଣ ହେଲା ଦେଖନ୍ତୁ, ପ୍ରଥମ ବୃତ୍ତର କ୍ଷେତ୍ରଫଳ ଲେଖିଲେ କେତେ ପାଇ ଇଣ୍ଟୁ 42 ର ସ୍କୋୟାର ବର୍ଗ ସେଣ୍ଟିମିଟର, ଆଉ ସେକେଣ୍ଡ ବୃତ୍ତର ଯୋଉଟା କି ହେଉଛି ପାଇ ଇଣ୍ଟୁ 56 ର ସ୍କୋୟାର ବର୍ଗ ସେଣ୍ଟିମିଟର। ତ ଏମାନଙ୍କର କ୍ଷେତ୍ରଫଳ ମିଶିଲେ କ'ଣ ହବ ନା ଆମର ତୃତୀୟ ବୃତ୍ତର କ୍ଷେତ୍ରଫଳ ସହିତ ସମାନ ହବ ବୋଲି କହିଥିଲେ। ତେଣୁ ଆମେ ଲେଖିବା ଏବେ ତୃତୀୟ ବୃତ୍ତର କ'ଣ କ'ଣ ଜାଣିଛେ, ତାକୁ ମୁଁ ଲେଖିବି ଏଠି କ'ଣ ନା ମନେକର ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ ନା ଆମର ଆର୍ ସେଣ୍ଟିମିଟର ବୋଲି କହୁଛି। ଠିକ ଅଛି? ତାହେଲେ କ୍ଷେତ୍ରଫଳ କେତେ ହେଇଯିବ ନା ପାଇ ଆର୍ ସ୍କୋୟାର ବର୍ଗ ସେଣ୍ଟିମିଟର ହେଇଯିବ। ଠିକ ଅଛି? ତାହେଲେ ଏଠି ଆମର କ'ଣ ହେଲା, ତୃତୀୟ ବୃତ୍ତର କ୍ଷେତ୍ରଫଳ ଜାଣିଲେ ପାଇ ଆର୍ ସ୍କୋୟାର ବର୍ଗ ସେଣ୍ଟିମିଟର, ଯୋଉଟା କି ହବ କ'ଣ ନା ଏମାନଙ୍କର କ୍ଷେତ୍ରଫଳ ସହିତ ସମଷ୍ଟି ସହିତ ସମାନ ହବ। ଠିକ ଅଛି? ତାହେଲେ ଏବେ ଲେଖିବା ଆମେ କ'ଣ ନା ପ୍ରଶ୍ନ ଅନୁସାରେ କ'ଣ ଜାଣିଲେ ନା ତୃତୀୟ ବୃତ୍ତର କ୍ଷେତ୍ରଫଳ ହବ ପ୍ରଥମ ଦୁଇଟା ବୃତ୍ତର କ୍ଷେତ୍ରଫଳ ସମଷ୍ଟି ସହିତ ସମାନ। ତୃତୀୟ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ପ୍ରଥମ ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଇଣ୍ଟୁ 42 ର ହୋଲ୍ ସ୍କୋୟାର ପ୍ଲସ୍ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ହେଉଛି କେତେ ପାଇ ଇଣ୍ଟୁ 56 ର ହୋଲ୍ ସ୍କୋୟାର। ଠିକ ଅଛି? ତାହେଲେ ଏଇଠି ଦେଖନ୍ତୁ କ'ଣ କରୁଛି ନା ପାଇ ଆର୍ ସ୍କୋୟାରକୁ ପାଇ ଆର୍ ସ୍କୋୟାର ରଖୁଛି, ଏଇ ଦୁଇଟାର କମନ ଅଛି କେତେ ନା ପାଇ, ତ ପାଇଟା କମନ ନେଇଯାଆନ୍ତୁ, ରହିଯିବ କେତେ ନା 42 ର ସ୍କୋୟାର ପ୍ଲସ୍ 56 ର ସ୍କୋୟାର। ଦେଖିଲେ ବୋଥ ସାଇଡ୍ ପାଇ ଅଛି, କ୍ୟାନସଲ ହେଇଗଲା, ତାହେଲେ ରହିଲା କେତେ ଆମର ନା R square is equal to 42 ର ସ୍କୋୟାର ପ୍ଲସ୍ 56ର ହୋଲ୍ ସ୍କୋୟାର। ଠିକ୍ ଅଛି, ତାହେଲେ ଦେଖନ୍ତୁ ଆର୍ ସ୍କୋୟାର ଇକ୍ୱାଲ୍ ଯଦି ଏତିକି ହେଲା, ଆମକୁ କ'ଣ ଦରକାର ଅଛି ନା ବ୍ୟାସାର୍ଦ୍ଧ ଦରକାର ଅଛି। ତେଣୁକରି ଆର୍ is equal କ'ଣ ହେଇଯିବ ନା ରୁଟ୍ ଓଭର ଅଫ୍ 42ର ସ୍କୋୟାର ପ୍ଲସ୍ 56ର ସ୍କୋୟାର। ଠିକ୍ ଅଛି, ତ ପିଲାମାନେ ଏଇ ଯୋଉ ଦୁଇଟା ସଂଖ୍ୟା ଲେଖିଲେ, ଏଇ ଦୁଇଟା ସଂଖ୍ୟାରେ ଏବେ ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା ବର୍ଗ ସଂଖ୍ୟା କେତେ, ମାନେ ଆର ବର୍ଗ କାଢ଼ିଲେ କେତେ ଆସିବ ଆନ୍ସର ଜାଣିବାକୁ ପଡ଼ିବ। ତ ପିଲାମାନେ ମୁଁ ଆପଣଙ୍କୁ ସଠିକ୍ ମଧ୍ୟ କହିସାରିଛି, ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି ତାହେଲେ ମୁଁ ଏଠି I ଆଇକନରେ କ୍ଲିକ୍ କଲେ ସେ ଭିଡ଼ିଓ ପାଇଯିବେ। ସେ ଭିଡ଼ିଓଟା ଆପଣ ଥରେ ନିଶ୍ଚିତ ରୂପେ ଭଲସେ ବୁଝିବା ପାଇଁ ଦେଖିନିଅନ୍ତୁ। ତଥାପି ଏଥିରେ ମୁଁ କ'ଣ କରୁଛି ନା ଏଇ କୋଶ୍ଚିନ୍ ଆମେ ସେଇ ସର୍ଟ ଟ୍ରିକ୍ ସାହାଯ୍ୟରେ ଆମେ ତାକୁ କ'ଣ କରିବା ନା ବର୍ଗ କେତେ ହେବ ବାହାର କରିବା। ତାହେଲେ ଦେଖନ୍ତୁ ମୁଁ କ'ଣ କରୁଛି ନା 42ର ଆମର କ'ଣ ଜାଣିଛି ନା ଆମେ ସ୍କୋୟାର କରିବାର ଅଛି। ଠିକ୍ ଅଛି, ତ ଦେଖନ୍ତୁ ମୁଁ କ'ଣ କରୁଛି ନା 2ର ସ୍କୋୟାରକୁ ମୁଁ ଲେଖିବି କେତେ, 4କୁ ଆମେ ଲେଖିବା 04 ବୋଲି। ଠିକ୍ ଅଛି, ସେମିତି 4 ସ୍କୋୟାରକୁ ଲେଖିବା କେତେ ନା ଆମର 16। ତାପରେ ରହିଲା କ'ଣ ଦେଖନ୍ତୁ ନା 4 2 ଆଉ 2 ରହିଲା, ତ ଏମାନଙ୍କୁ କ'ଣ କରିବା ନା ମଲ୍ଟିପ୍ଲାଏ କରିବା। ତ 4 ଗୁଣନ 2 ହେଉଛି 8, 8 ଇଣ୍ଟୁ 2 କଲେ କେତେ ନା 16। ତ ଆମେ କ'ଣ କରିବା ନା ଗୋଟେ ସଂଖ୍ୟା ଛାଡ଼ିକି ଆମେ ଲେଖିଦେବା ଯେଉଁ ସଂଖ୍ୟାଟା ଗୁଣିଲେ ଆସିଲା। ତାହେଲେ ଲେଖିବା 4, 6 0 ମିଶିଲେ 6, 6 1 ମିଶିଲେ 7, 1, କେତେ ହେଲା 1764 ପ୍ଲସ୍ ଆଉ କ'ଣ ଅଛି ନା 56 ବି ସ୍କୋୟାର କରିବାକୁ ପଡ଼ିବ। ତ ମୁଁ ଏଇଠି ହିଁ କରିଦେଉଛି 56 ସ୍କୋୟାର। ଦେଖନ୍ତୁ ମୁଁ ଆର ଜଲ୍ଦି କେମିତି କରିପାରିବି 56 ସ୍କୋୟାର। ତ 56ର ସ୍କୋୟାର ଯଦି କରିବା, 6ର ସ୍କୋୟାର କଲେ କେତେ ହେଇଯିବ ନା 36, 5ର ସ୍କୋୟାର ହେଇଯିବ 25, 530, 30 ଦୁଗୁଣେ କେତେ ନା 60। ତ ଗୋଟେ ସଂଖ୍ୟା ଛାଡ଼ିକି ମୁଁ ଲେଖିଦେଲି 60, ତ 6 ରହିଲା, 3 ମିଶିଲେ 0 ସହିତ 3, 6 5 11, 1 ରଖି 1 ନେଲା କେତେ 3136। ତାହେଲେ ଏଠି ଲେଖିବ କେତେ ନା 3136। ତାହେଲେ ଏଠି ଆମର କ'ଣ ହେଲେ 1764 ଆଉ 3136 ମିଶେଇଲେ କେତେ ଆସିବ ଦେଖିବା। ତାହେଲେ ଏଠି ଲେଖିଦେଉଛି ମୁଁ 1764 ମିଶେଇ ଦିଅନ୍ତୁ, 6 4 ମିଶିଲେ 10, 0 ରଖି 1 ନେଲା, 6 7 8 9 1 10, 0 ରଖି 1 ନେଲା, 7 8 1 9, 3 1 4, କେତେ ହେଲା ନା ଆମର 4900। ତାହେଲେ ଏଠି ଆମର କେତେ ହେଇଯିବ କହିଲେ ଆର୍ is equal to 4900ର ବର୍ଗମୂଳ କାଢ଼ିବା ପାଇଁ ବି ଆପଣଙ୍କୁ ଗୋଟେ ସର୍ଟ ଟ୍ରିକ୍ ଅଛି। ଠିକ୍ ଅଛି, ସେ ସର୍ଟ ଟ୍ରିକ୍ଟା ମଧ୍ୟ ମୁଁ ଅଲରେଡ଼ି ତାର ଭିଡ଼ିଓ କରିସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ କରି ଜଣାଇପାରିବେ, ନହେଲେ ଆପଣ ଏଇଠି I ଆଇକନରେ କ୍ଲିକ୍ କଲେ ସେ ଭିଡ଼ିଓ ପାଇଯିବେ। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏବେ 4900ର ବର୍ଗମୂଳ କେତେ ହେବ। ତ 49 ଇଣ୍ଟୁ 100 କଲେ କେତେ ନା ଆମର 4900 ହେବ। ତ 49ର ବର୍ଗମୂଳ କେତେ ନା ଆମର 7 ଗୁଣନ 100ର ବର୍ଗମୂଳ କେତେ ନା 10, ତ 7 ଇଣ୍ଟୁ 10 କଲେ କେତେ ନା 70 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ଏଇଟା ହେଇଗଲା କ'ଣ ନା ଆମର କୋଶ୍ଚିନ୍ର ଆନ୍ସର। ତାହେଲେ ଏଇଠି ଆମର ବ୍ୟାସାର୍ଦ୍ଧ ହେଇଗଲା କେତେ ନା 70 ସେଣ୍ଟିମିଟର। ବୁଝିପାରିଲେ ତ? ନା ଆମର କ'ଣ କଲେ ନା 8 ନମ୍ବର କୋଶ୍ଚିନ୍ ଯୋଉଟା କହିଥିଲା ଦୁଇଟା ବୃତ୍ତର କ୍ଷେତ୍ରଫଳ କ'ଣ ହବ ନା ତୃତୀୟ ବୃତ୍ତର କ୍ଷେତ୍ରଫଳ ସହିତ ସମାନ ହବ, ମାନେ କ'ଣ ନା ଏମାନଙ୍କ ସମଷ୍ଟି ଆ ସହିତ ସମାନ ହେଲେ ବ୍ୟାସାର୍ଦ୍ଧ ହବ କେତେ ନା ଆମର 70 ସେଣ୍ଟିମିଟର। ଏବେ ଚାଲନ୍ତୁ ଦେଖିବା 9 ନମ୍ବର କୋଶ୍ଚିନ୍ କ'ଣ ଅଛି, ତାର ବି ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ ଆପଣ 9 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ କହିଲା ନା ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି କ'ଣ ନା ଗୋଟେ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ତ ଦେଖନ୍ତୁ ମୁଁ ଏଥିରେ ଗୋଟେ ବର୍ଗକ୍ଷେତ୍ର ଅଙ୍କନ କରିଛି, ଗୋଟେ ବୃତ୍ତ ଅଙ୍କନ କରିଛି। ସେ କ'ଣ କହୁଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେତିକି ହବ ଏଇ ବୃତ୍ତର କ୍ଷେତ୍ରଫଳ ମଧ୍ୟ ସେତିକି ହବ। ଯଦି ହେଲା ସେମାନଙ୍କର ପରିସୀମାର ଅନୁପାତ କେତେ, ମାନେ ଏଇ ବର୍ଗଚିତ୍ର ପରିସୀମା ଆଉ ବୃତ୍ତର ପରିସୀମା, ବୃତ୍ତର ପରିସୀମା ମାନେ କ'ଣ ନା ବୃତ୍ତର ପରିଧି ଆଉ ବର୍ଗଚିତ୍ର ପରିସୀମା, ଏମାନଙ୍କର ଅନୁପାତ କେତେ ହେବ ଆମକୁ ଏଠି ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଦେଖନ୍ତୁ ମୁଁ ଏଠି ସଲ୍ୟୁସନରେ କ'ଣ କରୁଛି। ଆଚ୍ଛା, ତେଣୁ ମନେକର ନେଇଯାଉଛି ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ହେଉଛି ଏ, ମନେକର ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ହେଉଛି ଏ ଏକକ ବୋଲି ନେଇଯାଉଛି। ଠିକ ଅଛି, କାହିଁକିନା ଏଥିରେ ଆମର କିଛି ଏକକ ଦେଇନି, ତେଣୁକରି ଏ ଏକକ ନେଇଯାଉଛି। ଯଦି ବାହୁର ଦୈର୍ଘ୍ୟ ଏ ଏକକ ହେଲା ତାହେଲେ ବର୍ଗଚିତ୍ରର କ୍ଷେତ୍ରଫଳ କେତେ ହବ ନା ଆମର କ'ଣ ହେଇଛି ବାହୁର ସ୍କୋୟାର କରୁ, ମାନେ ଏ ର ସ୍କୋୟାର କରିବା କଥା। ତାହେଲେ ଏଠି ଲେଖିଦେବା କ'ଣ ବର୍ଗଚିତ୍ରର କ୍ଷେତ୍ରଫଳ କେତେ ହେଇଯିବ ନା ଏ ସ୍କୋୟାର ବର୍ଗ ଏକକ। ଠିକ ଅଛି, ବୁଝିଗଲା ତ? ତାହେଲେ ଏଠି ଆମେ ପ୍ରଥମେ ବାହାର କଲେ କ'ଣ ବର୍ଗଚିତ୍ର ବାହୁର ଦୈର୍ଘ୍ୟ ତାର କ୍ଷେତ୍ରଫଳ କଲେ, ସେମିତି ଆମେ କ'ଣ ଲେଖିପାରିବା ଏବେ ପୁନଶ୍ଚ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆମେ କ'ଣ କହୁଛେ ନା ଆର୍ ଏକକ ବୋଲି ନେଇଯାଇଛେ। ଠିକ ଅଛି, ବ୍ୟାସାର୍ଦ୍ଧ କ'ଣ ଅଛି ଆର୍ ଏକକ ନେଇଛେ। ତାହେଲେ ଆମେ ଏଇ ବୃତ୍ତର କ୍ଷେତ୍ରଫଳ କେତେ ହେଇଯିବ ଜାଣିବା ନା ବୃତ୍ତର କ୍ଷେତ୍ରଫଳ is equal to କେତେ ହେଇଯିବ ନା ପାଇ ଆର୍ ସ୍କୋୟାର ବର୍ଗ ଏକକ। ଠିକ ଅଛି, ତାହେଲେ ଦୁଇଟା ଜିନିଷ ପାଇଲେ, ଗୋଟେ ହଉଛି କ'ଣ ନା ଆମର ବର୍ଗଚିତ୍ର କ୍ଷେତ୍ରଫଳ ହଉଛି ଏ ସ୍କୋୟାର, ଆଉ ଏଇଠି ଆମର ଯୋଉ ବୃତ୍ତ ଅଛି ଆର କ୍ଷେତ୍ରଫଳ ହଉଛି କେତେ ନା ପାଇ ଆର୍ ସ୍କୋୟାର। ଠିକ ଅଛି, ତ ଆମକୁ କୋଶ୍ଚିନ୍ କହିଛି କ'ଣ ଏମାନଙ୍କର କ୍ଷେତ୍ରଫଳ ସମାନ ବୋଲି ନେଇଛି। ତାହେଲେ ଏଠି ଆମେ ଲେଖିବା କ'ଣ ପ୍ରଶ୍ନ ଅନୁସାରେ କ'ଣ ଜାଣିଛେ ନା ଆମର A square is equal to pi r square, ମାନେ ବର୍ଗଚିତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ ବୃତ୍ତର କ୍ଷେତ୍ରଫଳ।
ତାହେଲେ ଏଠି ମୁଁ କ'ଣ କରିବି ଦେଖନ୍ତୁ ନା, ଆର୍ ସ୍କୋୟାର ଯେଉଁ ମଲ୍ଟିପ୍ଲାଏ ହେଇଥିଲା ଏପଟେ ଆସିଲେ କ'ଣ ହେବ? ଡିଭାଇଡ୍ ହେବ। ତେଣୁ ଲେଖୁଛି a square by r square is equal to ଆମର କ'ଣ ରହିଗଲା ନା କେବଳ ପାଇ ରହିଲା। ତ a square by r square ଯଦି ପାଇ ହେଲା, ତ ଆମର ଏ ବାଇ ଆର୍ ମାନେ କ'ଣ ହେଲା, ସ୍କୋୟାର ଉଠେଇଦେଲେ କ'ଣ ହେଇଯିବ ନା ଏପଟେ ରୁଟ୍ ଓଭର ହେଇଯିବ, ତ ରୁଟ୍ ଓଭର ଅଫ୍ ପାଇ। ତ ଏଇଟା କ'ଣ ଆସିଲା ନା ଏ ବାଇ ଆର୍ ରେସିଓ ହେଉଛି ରୁଟ୍ ଓଭର ଅଫ୍ ପାଇ ହେଲା। ତାହେଲେ ଆମକୁ କ'ଣ ବାହାର କରିବାକୁ କହିଛି ଏଠି? ମାନେ ସେମାନଙ୍କର ପରିସୀମା ମାନେ କ'ଣ ନା ବର୍ଗଚିତ୍ର ପରିସୀମା ଆଉ ବୃତ୍ତର ପରିସୀମା ବା ପରିଧିର ଅନୁପାତ କେତେ। ତାହେଲେ ଏଠି ଲେଖିବା ଅତଏବ ବର୍ଗଚିତ୍ରର ପରିସୀମା ଡିଭାଇଡେଡ୍ ବାଇ ବୃତ୍ତର ପରିଧି। ତ ବର୍ଗଚିତ୍ର ପରିସୀମା କେତେ ଜାଣିଛେ ନା ଆମର ଯୋଉ ବାହୁର 4 ଗୁଣ କରିବା କଥା, ତେଣୁକରି ଆମେ କଲେ ନା 4a divided by ବୃତ୍ତର ପରିଧି କେତେ ବାହାରିବ ନା 2 ପାଇ ଆର୍, ତେଣୁକରି ଲେଖିବା ଏଠି 2 ପାଇ ଆର୍। ଠିକ ଅଛି। ତାହେଲେ ଦେଖନ୍ତୁ 2 4 କ୍ୟାନସଲ କଲେ କେତେ ହେଲା 2, ତେଣୁ ରଖିବା 2a divided by pi r। ତ ଦେଖନ୍ତୁ ଏଥିରେ ମୁଁ କ'ଣ ଲେଖୁଛି 2 ବାଇ ପାଇ ଇଣ୍ଟୁ ଏଥିରେ ଏ ବାଇ ଆର୍ ବୋଲି ଅଛି, ତାକୁ ମୁଁ ଅଲଗା କରି ଲେଖିଦେଉଛି ଏ ବାଇ ଆର୍। ଠିକ ଅଛି। ତାହେଲେ ଏବେ କ'ଣ କରିବା ଦେଖନ୍ତୁ ନା 2 by pi into a by r ମାନେ ଦେଖିଲେ କେତେ ଲେଖିଲେ ରୁଟ୍ ପାଇ ବୋଲି ଲେଖିଲେ, ତେଣୁକରି ରାଜା ଲେଖିଦେଉଛି ରୁଟ୍ ପାଇ। ଠିକ ଅଛି। ତାହେଲେ କେତେ ହେଇଯିବ ଦେଖିଲେ ନା 2 ବାଇ ପାଇ କୁ ମୁଁ କ'ଣ କରୁଛି ନା root pi into root pi କରିଦେଉଛି। ଠିକ ଅଛି। ଆଉ ଉପରେ ଯେମିତି ରୁଟ୍ ପାଇ ଥିଲା ତାକୁ ବି ସେମିତି ରୁଟ୍ ପାଇ ଲେଖୁଛି। କ'ଣ କଲି କହିଲେ ନା ଏଇ ଯୋଉ ପାଇ ଥିଲା ତାକୁ ଲେଖିଲି root pi into root pi, ମାନେ କ'ଣ ହେଇଯିବ root pi into root pi ମାନେ କେତେ ନା ସେଇ ପାଇ ହେଲା, ମାନେ ଯେମିତି ରୁଟ୍ 2 ଇଣ୍ଟୁ ରୁଟ୍ 2 କଲେ କେତେ 2, ତେଣୁକରି ପାଇକୁ ସେମିତି କ'ଣ କଲି root pi into root pi କଲେ। ତାହେଲେ ଦେଖନ୍ତୁ root pi root pi cancel ହେଇଗଲା, ରହିଲା କେତେ ତାହେଲେ 2 by root over pi। ତାହେଲେ ଏଇଟା କ'ଣ ଆସିଗଲା ବର୍ଗଚିତ୍ର ପରିସୀମା ଡିଭାଇଡେଡ୍ ବୃତ୍ତର ପରିଧିର ପରିସୀମା, ମାନେ ବୃତ୍ତର ପରିଧିର ଅନୁପାତ କହିଲା କେତେ ନା 2 ବାଇ ରୁଟ୍ ପାଇ। ତେଣୁକରି ଆମର ଆନ୍ସର ହେଇଗଲା 2 ବାଇ ରୁଟ୍ ପାଇ, ମାନେ 2 ଇସ୍ ଟୁ ରୁଟ୍ ପାଇ ବୋଲି ମଧ୍ୟ କହିପାରିବା। ଠିକ ଅଛି। ତାପରେ ଏବେ ସେମିତି 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଲା, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହବ? ତାହେଲେ କ'ଣ କହିଲା, ଗୋଟେ ବୃତ୍ତ ଅଛି ଯୋଉ ବୃତ୍ତର ବ୍ୟାସାର୍ଦ୍ଧ ହଉଛି କେତେ ନା ଆମର 5 ସେଣ୍ଟିମିଟର। ଠିକ ଅଛି। ସେ କ'ଣ କହିଲା ଏଇ ବୃତ୍ତର 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଯାହା କ୍ଷେତ୍ରଫଳ ହବ ତାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ, ମାନେ ଏଇ ବୃତ୍ତର କ୍ଷେତ୍ରଫଳ ଯାହା ହବ ତାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଯଦି ଗୋଟେ ବୃତ୍ତ ହେଲା ସେଇ ବୃତ୍ତର ବ୍ୟାସାର୍ଦ୍ଧ କେତେ। ଠିକ ଅଛି। ତ ଏଇ ବଡ ବୃତ୍ତ ଯୋଉଟା ହବ ଏଟାର ହଉଛି କ'ଣ 9 ଗୁଣ ହବ, ଆର 9 ଗୁଣ ହବ କୋଉଟା ନା ଏଇଟା, ତାହେଲେ ଆର କ୍ଷେତ୍ରଫଳର 9 ଗୁଣ ଯଦି ଏଇଟା ହେଲା ତାହେଲେ ଆର ବ୍ୟାସାର୍ଦ୍ଧ କେତେ ଆମକୁ ପଚାରୁଛି। ଠିକ ଅଛି। ତାହେଲେ ଦେଖନ୍ତୁ ଆର ସଲ୍ୟୁସନ ମୁଁ କେମିତି କରୁଛି। ତ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ତେଣୁକରି ଲେଖିଦେବା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହଉଛି କେତେ ନା 5 ସେଣ୍ଟିମିଟର। ତେବେ ଏହାର କ୍ଷେତ୍ରଫଳ ଲେଖିପାରିବା, ଏହାର କ୍ଷେତ୍ରଫଳ କେତେ ହେଇଯିବ ନା ପାଇ ଆର୍ ସ୍କୋୟାର ବୋଲି କହୁଛେ, ତେଣୁ ଆର୍ ହଉଛି କେତେ ନା ଆମର 5 ସେଣ୍ଟିମିଟର, ତେଣୁ ଲେଖିବା ପାଇ ଇଣ୍ଟୁ 5ର ସ୍କୋୟାର ବର୍ଗ ସେଣ୍ଟିମିଟର ବୋଲି କହିବା। ଠିକ ଅଛି। ପାଇ ଇଣ୍ଟୁ 5ର ସ୍କୋୟାର ବର୍ଗ ସେଣ୍ଟିମିଟର। ତାହେଲେ ଏଇଟା ହେଲା କ'ଣ ନା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ। ତାହାର ଯୋଉ 9 ଗୁଣ କ୍ଷେତ୍ର ବିଶିଷ୍ଟ ଗୋଟେ ବୃତ୍ତ କହିଥିଲା ତାର ଆମେ ଲେଖିଦେବା। ତାହେଲେ ଲେଖିବା ଏଠି କ'ଣ, ମନେକର ଅନ୍ୟ ବୃତ୍ତଟିର ବ୍ୟାସାର୍ଦ୍ଧ ଆମେ କ'ଣ କରୁଛେ ନା ଆର୍ ସେଣ୍ଟିମିଟର ବୋଲି ନେଇଯାଉଛି। ଠିକ ଅଛି। ତେବେ ଏହାର କ୍ଷେତ୍ରଫଳ କେତେ ହେଇଯିବ ଲେଖିଦେବା। ତେବେ ଏହାର କ୍ଷେତ୍ରଫଳ କେତେ ହେଇଯିବ ନା ପାଇ ଆର୍ ସ୍କୋୟାର ବର୍ଗ ସେଣ୍ଟିମିଟର। ଠିକ ଅଛି। ତାହେଲେ ଏଇଟା ଆମ କୋଶ୍ଚିନ୍ରେ କ'ଣ କହିଥିଲା ନା ଆମର ଯୋଉ ପ୍ରଥମ ବୃତ୍ତ ଯୋଉଟା ଦେଇକି ବ୍ୟାସାର୍ଦ୍ଧ ଦେଇଛି 5 ସେଣ୍ଟିମିଟର, ଆର 9 ଗୁଣ କ୍ଷେତ୍ର ବିଶିଷ୍ଟ ଯୋଉଟା ବୃତ୍ତ ହବ ତାର ବ୍ୟାସାର୍ଦ୍ଧ କେତେ ଆମକୁ ବାହାର କରିବାକୁ କହିଥିଲା। ଠିକ ଅଛି। ତାହେଲେ ଏବେ ଦେଖନ୍ତୁ ମୁଁ କ'ଣ ଲେଖୁଛି, ପ୍ରଶ୍ନ ଅନୁସାରେ ଆମର ଏଇ ବୃତ୍ତର କ୍ଷେତ୍ରଫଳ କ'ଣ ଅଛି ନା 9 ଗୁଣ ଅଲରେଡି ଅଛି, କାହାର ନା ଆର 9 ଗୁଣ ଅଛି, ତେଣୁକରି ମୁଁ କେତେ ଲେଖିବି ଦେଖନ୍ତୁ ନା pi r square is equal to 9 ଗୁଣନ ଆମର ଯୋଉ ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିଲା ତାର କ୍ଷେତ୍ରଫଳ ଥିଲା କେତେ ପାଇ ଇଣ୍ଟୁ 5ର ସ୍କୋୟାର। ଠିକ ଅଛି, ବୁଝିପାରୁଛନ୍ତି ତ? ଏଥିରେ କ'ଣ ଅଛି ନା ଆମର ଯୋଉ ବଡ ବୃତ୍ତର କ୍ଷେତ୍ରଫଳ ହଉଛି କ'ଣ ନା ଯୋଉ ସାନ ବୃତ୍ତ ଅଛି ତାର କ୍ଷେତ୍ରଫଳର 9 ଗୁଣ, ତେଣୁକରି 9 ମଲ୍ଟିପ୍ଲାଏ କଲେ ଆମର କ'ଣ ନା ସାନ ବୃତ୍ତର କ୍ଷେତ୍ରଫଳ ସହିତ। ତାହେଲେ ଦେଖନ୍ତୁ ଦି ପଟେ ଆମର ପାଇ ପାଇ ଅଛି, କ୍ୟାନସଲ ହେଇଗଲା, ତାହେଲେ ରହିଲା କେତେ ନା r square is equal to 9କୁ ବି ମୁଁ ଲେଖିଦେଉଛି କେତେ ନା 3ର ସ୍କୋୟାର ଇଣ୍ଟୁ 5ର ସ୍କୋୟାର। ତାହେଲେ ଏଠି ଆମର କେତେ ହେଇଯିବ ଦେଖିଲେ ନା r is equal to root over of 3ର square ଗୁଣନ 5ର ସ୍କୋୟାର। ତ 3ର ସ୍କୋୟାର ଯଦି ଅଛି ତାର ବର୍ଗମୂଳ କଲେ 3 ହେଇଯିବ, 5ର ସ୍କୋୟାର ଅଛି ତାର ବର୍ଗମୂଳ କଲେ 5 ହେଇଯିବ। ତ 5 3 ହେଇଗଲା କେତେ ନା 15, ତେଣୁକରି 15 ସେଣ୍ଟିମିଟର। ତାହେଲେ ଏଇଟା ହେଇଗଲା ଆମର କୋଶ୍ଚିନ୍ର ଆନ୍ସର। ପଚାରିଥିଲା ଆମକୁ କ'ଣ ନା ଆମର ଯେଉଁ 9 ଗୁଣ କ୍ଷେତ୍ର ବିଶିଷ୍ଟ ଗୋଟେ ବୃତ୍ତ ହେଲା, ତାର ଆମର କେତେ ବ୍ୟାସାର୍ଦ୍ଧ କେତେ? ତ ଏଇଟା ହେଇଗଲା ଆମର 15 ସେଣ୍ଟିମିଟର। ବୁଝିପାରିଲେ ତ? ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ଆକୁ ଆଉ ଟିକେ ପ୍ରାକ୍ଟିସ୍ ଖାଲି କରିବେ, ଠିକ୍ ଅଛି। ଚାଲନ୍ତୁ ଏବେ ଦେଖିବା ଆମର 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଏବେ ଆପଣ 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଲା ନା ଗୋଟେ ବୃତ୍ତର ପରିଧି ଯେତିକି ଏକକ ହବ, ଏହାଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ସେତିକି ବର୍ଗ ଏକକ ହବ, ତେବେ ଏହାର ବ୍ୟାସାର୍ଦ୍ଧ କେତେ? ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ କରୁଛି, ଗୋଟେ ବୃତ୍ତ ଅଙ୍କନ କରିଛି। ବୃତ୍ତର ଆମର କ'ଣ କରୁଛି ନା ପରିଧି ଯେତିକି ଆସିବ ଆର କ୍ଷେତ୍ରଫଳ ମଧ୍ୟ ସେତିକି, ଆବଦ୍ଧ କ୍ଷେତ୍ର ମାନେ ହେଉଛି ଆର କ୍ଷେତ୍ରଫଳ ମଧ୍ୟ ସେତିକି ହବ, ତେବେ ଆର ବ୍ୟାସାର୍ଦ୍ଧ କେତେ? ଠିକ ଅଛି, ତ ଦେଖନ୍ତୁ ଆର ସଲ୍ୟୁସନ କେମିତି ଆମେ କରୁଛେ। ଲେଖିଦେଉଛି, ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର ଏକକ, ଠିକ ଅଛି। ତାହେଲେ ଏଠି ବୃତ୍ତର ବ୍ୟାସାର୍ଦ୍ଧ ଆର ଏକକ ହେଲା, ତାହେଲେ ଆମେ ଲେଖିବା ଏଠି କ'ଣ ନା ଏବେ ବୃତ୍ତର ପରିଧି। ତ ବୃତ୍ତର ପରିଧି କେତେ ହେଇଯିବ ନା 2 ପାଇ ଆର ଏକକ ଓ ବୃତ୍ତର କ୍ଷେତ୍ରଫଳ କେତେ ହେଇଯିବ ଫର୍ମୁଲା ଅନୁସାରେ କ'ଣ ନା ପାଇ ଆର ସ୍କୋୟାର ବର୍ଗ ଏକକ, ଠିକ ଅଛି। ତାହେଲେ ଏଇଠି ଆମେ କ'ଣ କହିଥିଲା ନା ପରିଧି ଯେତିକି ହବ ବୃତ୍ତର କ୍ଷେତ୍ରଫଳ ମଧ୍ୟ ସେତିକି, ମାନେ ସମାନ ହବ ବୋଲି କହିଥିଲା। ତାହେଲେ ଏବେ ଲେଖିଦେବା ଆମେ ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ କ'ଣ ନା ଆମର 2 pi r is equal to କ'ଣ ହବ ନା ପାଇ ଆର ସ୍କୋୟାର ହବ, ଠିକ ଅଛି। ତାହେଲେ ଦେଖନ୍ତୁ ଏଥିରେ ଆମେ କ'ଣ ବାହାର କରିବା ନା ଆମର ବ୍ୟାସାର୍ଦ୍ଧ ବାହାର କରିବା ଅଛି। ତାହେଲେ କେମିତି ବାହାର କରିବା ଦେଖନ୍ତୁ, ମୁଁ କ'ଣ କରୁଛି, ବୋଥ ସାଇଡ୍ ପାଇ ଅଛି ତ ପାଇକୁ ପାଇ କ୍ୟାନସଲ କରିଦେଉଛି। ତାହେଲେ ରହିଲା କେତେ ନା 2r is equal to r square, ଠିକ ଅଛି। ତାହେଲେ ଏଠି ଦେଖନ୍ତୁ ମୁଁ କ'ଣ କରୁଛି ତାପରେ ନା ଆର୍ ସ୍କୋୟାର ଅଛି, ଏପଟେ ଆର୍ ଅଛି, ତାହେଲେ ଆମକୁ କ'ଣ କରିବାର ଅଛି ନା ଆର୍ ମୂଲ୍ୟ ବାହାର କରିବାର ଅଛି, ତେଣୁକରି ଆର୍ କୁ ଗୋଟେ ପଟକୁ ନେଇଯିବା। ତାହେଲେ କ'ଣ ହେଇଯିବ ଦେଖନ୍ତୁ ନା 2 is equal to ଆର୍ଟା ମଲ୍ଟିପ୍ଲାଏ ଥିଲେ ଏପଟେ ଆସିଲେ ଡିଭାଇଡ୍ ହେବ, ତେଣୁକରି ଆର୍ ସ୍କୋୟାର ବାଇ ଆର୍ କରିନିଅନ୍ତୁ, ଠିକ ଅଛି। ତ ଆର୍ ସ୍କୋୟାର ଯଦି ଆର୍ ଡିଭାଇଡ୍ କରିବା ତାହେଲେ ରହିବ କେତେ ନା ଆହୁରି ଆର୍ ରହିଯିବ। ତାହେଲେ ଏଠି କେତେ ଲେଖିବା ନା ଆର୍ is equal to 2, ଠିକ ଅଛି। 2 is equal to r ବା ଆର୍ is equal to 2, ତ 2 ଏକକ, ଠିକ ଅଛି। ତାହେଲେ ଲେଖିଦେବା ଅତଏବ ଆମର କ'ଣ ପଚାରିଥିଲା ନା ଆମର ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତିକି ବର୍ଗ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତେଣୁକରି ଲେଖିଦେବା ଅତଏବ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଯିବ ନା ଆମର 2 ଏକକ, ଠିକ ଅଛି। ତାହେଲେ ଏଇଟା ଆମର କ୍ୱେଶ୍ଚିନ୍ର ଆନ୍ସର ଥିଲା, ଯୋଉଟାକି ଆମର 2 ଏକକ ଆସିଲା, ଠିକ ଅଛି। ତ ପିଲାମାନେ ଏଠି ଆପଣମାନେ ଆଜି କ'ଣ ଦେଖିଲେ, ଆପଣମାନଙ୍କର 8 ନମ୍ବର, 9 ନମ୍ବର, 10 ନମ୍ବର ଆଉ 11 ନମ୍ବର କ୍ୱେଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କଲେ। ତ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କିନ୍ତୁ ସର୍ଟ କ୍ୱେଶ୍ଚିନ୍ ଆସିପାରେ, କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ତାକୁ କଥା ଟିକେ ପ୍ରାକ୍ଟିସ୍ କରିବେ, ଠିକ ଅଛି। ତ ପିଲାମାନେ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ, କାହିଁକିନା ମୁଁ ଆପଣଙ୍କ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି ସେ ଭିଡ଼ିଓ ଆପଣମାନଙ୍କୁ ମିଳିବା ଦରକାର, ଆପଣ ସାଙ୍ଗମାନଙ୍କୁ ବି ମିଳିବା ଦରକାର। ତ ଆପଣ ସାଙ୍ଗମାନଙ୍କୁ ଆପଣ ସେୟାର କରନ୍ତୁ। ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ, ଠିକ ଅଛି। ତ ପିଲାମାନେ ନେକ୍ସଟ କ୍ଲାସରେ ଆମେ ସେମିତି ଆଉ କିଛିଟା ପ୍ରଶ୍ନ ଉତ୍ତର ଆଣିବା, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଯେଉଁମାନେ ତାଙ୍କ ରିଭିଜନ ହେଉଛି ସେମାନେ ଆକୁ ଆଉ ଟିକେ ପ୍ରାକ୍ଟିସ୍ କରନ୍ତୁ, ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖିଲେ ଆକୁ ବି ଆପଣମାନେ ମଧ୍ୟ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାହିଁକିନା ଆପଣଙ୍କ ଫାର୍ଷ୍ଟ ଟାଇମ୍, ତେଣୁ ଆପଣ ଆଉ ଟିକେ ଅଧିକ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଠିକ ଅଛି। ତ ପିଲାମାନେ ଚାଲନ୍ତୁ ଦେଖା ହେବ ଆପଣଙ୍କ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ, ଧନ୍ୟବାଦ।